ଜୟ ଜଗନ୍ନାଥ। ମନରେ ଶଙ୍କା, ଅନେକ ଅନେକ ପ୍ରଶ୍ନ। ମହାପ୍ରଭୁଙ୍କର ଯାତ୍ରା ହୋଇଥାଏ, ବିଶାଳ ଯାତ୍ରା, ଯାହାର ନାମ ରଥଯାତ୍ରା। ଏ ରଥଯାତ୍ରା କାହା ପାଇଁ? ଏ ପତିତ ପାବନ ଯାତ୍ରା କାହା ପାଇଁ ମହାପ୍ରଭୁ କରନ୍ତି? ଶରୀର ତ ଅସୁସ୍ଥ ଥାଏ। ମହାପ୍ରଭୁ ବିଭିନ୍ନ ପ୍ରକାର ବସ୍ତୁ, ବିଭିନ୍ନ ପ୍ରକାର ଜଳରେ ସ୍ନାନ କରିସାରିଲା ପରେ, ସର୍ବାଙ୍ଗରେ ଚନ୍ଦନ ପ୍ରଲେପ ହୋଇସାରିଲା ପରେ, ଜ୍ୟେଷ୍ଠ ସ୍ନାନ କରିସାରିଲା ପରେ 15 ଦିନ ମହାପ୍ରଭୁ ଜ୍ୱରରେ ପଡ଼ିଯାଆନ୍ତି। ଏ ଜ୍ୱରରେ ପଡ଼ିସାରିଲା ପରେ କିନ୍ତୁ ଜ୍ୱର ଛାଡ଼ି ନଥାଏ ଆଜ୍ଞା। କାହିଁକି ଜାଣିଛନ୍ତି? ସେଇ ଦ୍ୱାପର ଯୁଗର କଥା ଏକ ମନେ ପଡ଼େ ମହାପ୍ରଭୁଙ୍କର। ବହୁତ ଦିନ ମହାପ୍ରଭୁଙ୍କର ଏକ ଜ୍ୱର ଲାଗି ରହିଲା। ସେବାରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଅଷ୍ଟପାଟ ବଂଶୀମାନେ ସେବା କରୁ ଚାଲିଥାନ୍ତି। ମହାପ୍ରଭୁଙ୍କର ଜ୍ୱର ଭଲ ହେଲା ନାହିଁ। ନାରଦ ଆସିଲେ, ମହାପ୍ରଭୁଙ୍କୁ ଦେଖିଲେ ଜ୍ୱରରେ ମହାପ୍ରଭୁ ପୀଡ଼ିତ ହୋଇଛନ୍ତି, ତାତି ବହୁତ ଭାବରେ ଫୁଟୁଥାଏ। ମହାପ୍ରଭୁଙ୍କୁ ଦେଖି ପଚାରିଲେ, ମହାପ୍ରଭୁ ଆପଣ ହିଁ କୁହନ୍ତୁ, ଆପଣ ହିଁ ଜାଣିଛନ୍ତି ୟାର ଔଷଧ କ'ଣ? ସେତେବେଳେ ମହାପ୍ରଭୁ କହିଲେ, ଯଦି ଆପଣ କେଉଁ ନାରୀ ଯଦି ମୋତେ ତାର ରଜରେ ଯଦି ମୋତେ ଟିକେ ତାକୁ ରଜ ଯଦି ଲଗାଯାଇଥାଏ, ତାର ପାଦ ଧୂଳି ଯଦି ଲଗାଯାଇଥାଏ, ଲଗାଯିବ, ତାହେଲେ ମୋର ଶରୀର ଆରୋଗ୍ୟ ହେବ। ସେତେବେଳେ ଅଷ୍ଟପାଟ ବଂଶୀଙ୍କୁ ଯେତେବେଳେ ନାରଦ ଚାହିଁଛନ୍ତି, ସେତେବେଳେ ସମସ୍ତେ ପଛଘୁଞ୍ଚା ଦେଲେ। କହିଲେ, ମହାପ୍ରଭୁଙ୍କୁ ଆମେ ପଦରଜ ଦେବୁ? ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପଛଘୁଞ୍ଚା ଦେଲେ। ସେତେବେଳେ ନାରଦ ପଚାରିଲେ, କ'ଣ କରିବି, କାହା ପାଖକୁ ଯିବି? ସେତେବେଳେ କହିଲେ, ଆପଣ ଗୋପପୁରକୁ ଯାଆନ୍ତୁ, ସେଠାରେ କେବଳ କହିବେ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ଅଛି, ଆପଣଙ୍କର ସେଇ ପଦରଜ ଦିଅନ୍ତୁ। ସେତେବେଳେ ସମସ୍ତେ କ'ଣ କଲେ, ଦେଇଥିଲେ ମଧ୍ୟ। ସେଇ ପଦରଜକୁ ପ୍ରାପ୍ତି ହେଲା ପରେ ମହାପ୍ରଭୁଙ୍କର ଯେତେ ପ୍ରକାର ରୋଗ ଥିଲା ମଧ୍ୟ ଭଲ ହୋଇଯାଇଥିଲା। ସେଇଭଳି ଭାବରେ ସେଇ କଥା ଏବେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ପାଳିତ ହୋଇଥାଏ। ମହାପ୍ରଭୁଙ୍କର ଶରୀର ସୁସ୍ଥ ହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇନଥାନ୍ତି। ଯେତେବେଳେ ପତିତ ପାବନ ଯାତ୍ରା ଆରମ୍ଭ ହୋଇଥାଏ, ମହାପ୍ରଭୁ ଅଙ୍ଗ ସଙ୍ଗ ଲାଘବ କରନ୍ତି କ'ଣ ସମସ୍ତ ସେବାୟତମାନଙ୍କ ଠାରେ, ଆଉ ସମସ୍ତ ଭକ୍ତମାନଙ୍କୁ ଯେତେବେଳେ ଦେଖିଦିଅନ୍ତି, ସେତେବେଳେ ତାଙ୍କର ଜ୍ୱର ଯେତେ ଭଲ ହେଇଥାଉ ନା କାହିଁକି, ଆହୁରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ଇଏ ଗୋଟିଏ କାରଣ। ମହାପ୍ରଭୁ ବାହାର ଆସିଲେ ତ ସମସ୍ତ ଭକ୍ତଙ୍କର ସଙ୍ଗକୁ ଲାଭ କରିବେ ନା, ସେଥିପାଇଁ ମହାପ୍ରଭୁ ରଥଯାତ୍ରା କରିଥାନ୍ତି। ଆଉ ଏକ କାରଣ ମହାପ୍ରଭୁଙ୍କର ରଥଯାତ୍ରାର ହେବାର ଆଉ ଏକ କାରଣ ଯେ କି ମହାପ୍ରଭୁ ପତିତ ପାବନ ଯାତ୍ରା କରନ୍ତି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, କେବଳ ହିନ୍ଦୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରତ୍ନ ସିଂହାସନ ଆରୂଢ଼ ହେଲା ବେଳେ ଦର୍ଶନ କରିପାରିବେ। ଆହୁରି ମଧ୍ୟ ମୁସଲମାନ ଭକ୍ତ ଅଛନ୍ତି, ଯେପରି ଭାବରେ ଭକ୍ତ ସାଲବେଗ ସେ ମଧ୍ୟ ମୁସଲମାନ, ସେଭଳି ଭାବରେ ଖ୍ରୀଷ୍ଟିଆନ ଭକ୍ତ ମଧ୍ୟ ବହୁତ ଅଛନ୍ତି। କାହିଁକିନା ଜଗତର ନାଥ ଜଗନ୍ନାଥ ନା, ସେଥିପାଇଁ ତାଙ୍କୁ ମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ କ'ଣ କରନ୍ତି, ବାହାରକୁ ପଳେଇ ଆସନ୍ତି। ସେଥିପାଇଁ ତ କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଆର୍ଥେ ପ୍ରସାଦରୁ ବାହାର। ମହାପ୍ରଭୁ ଏଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ କ'ଣ କରନ୍ତି, ରଥଯାତ୍ରା କରିଥାନ୍ତି। ଆଉ ଏକ କାରଣ ମଧ୍ୟ ଅଛି, ସେ କ'ଣ, ଗୁଣ୍ଡିଚା ମାଙ୍କୁ କଥା ଦେଇଥିଲେ, ମୁଁ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୁଁ ଏଇ ଗୁଣ୍ଡିଚା ମନ୍ଦିରକୁ ଆସିବି, ଯାହାର ନାମ ଯାତ୍ରା ହେବ ଗୁଣ୍ଡିଚା ଯାତ୍ରା, ସର୍ବବିଦିତ। ଯେଉଁ ଜନ୍ମ ଉତ୍ସବକୁ ମଧ୍ୟ ଜନ୍ମସ୍ଥାନକୁ ମହାପ୍ରଭୁ ଗମନ କରନ୍ତି। ଆଉ ସେଥିପାଇଁ ଯେହେତୁ କଥା ଦେଇଥିଲେ ଗୁଣ୍ଡିଚା ମାତାକୁ, ସେ କଥାକୁ ପାଳନ କରିବା ପାଇଁ ମହାପ୍ରଭୁ ରଥଯାତ୍ରା କରନ୍ତି, ଯାହାର ଅନ୍ୟ ନାମ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଇଛି। ଆଉ ଏକ କାରଣ ମହାପ୍ରଭୁଙ୍କର ଜନ୍ମସ୍ଥାନ, ସିଏ ହେଉଛନ୍ତି କ'ଣ, ଗୋପପୁର। ଇଏ ହେଉଛନ୍ତି କର୍ମସ୍ଥାନ। ସେ ଗୋପପୁରକୁ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଯାଆନ୍ତି ସମସ୍ତଙ୍କ ଗୋପୀଙ୍କ ମାନଙ୍କର ସହିତ ଲୀଳା କରିବା ପାଇଁ। ସେଥିପାଇଁ ମଧ୍ୟ ସେଠାରେ ରାସ ମଣ୍ଡପ ରହିଛି, ଆଉ ସେଠାରେ ରାସ କରିବା ପାଇଁ ମହାପ୍ରଭୁ ଯାଆନ୍ତି। ଆଉ ଯେତେବେଳେ ମହାପ୍ରଭୁ ଯାଆନ୍ତି, ତାର ନାମ ଏକ ଯାତ୍ରା, ଯାହାର ନାମ କ'ଣ, ଉତ୍ତରାୟଣ ଯାତ୍ରା। ଉତ୍ତରାୟଣ ସେଇତେବେଳେ ମଧ୍ୟ ଚାଲିଥାଏ, ସେଇଥିପାଇଁ ମଧ୍ୟ ମହାପ୍ରଭୁ ରଥଯାତ୍ରା କରନ୍ତି, ଯାହାର ନାମ ଲୋକବିଦିତ। ଆଉ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କୁ ସ୍ପର୍ଶ ଦେବା ପାଇଁ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି, ସମ୍ପୂର୍ଣ୍ଣ ଭାବରେ ମାନବୀୟ ଲୀଳା କରି ମହାପ୍ରଭୁ ରଥଯାତ୍ରା କରନ୍ତି।